ଜୟ ଜଗନ୍ନାଥ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆ ନୂଆ ବର୍ଷ। ତ ଓଡ଼ିଆ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣ ସମସ୍ତଙ୍କୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ବର୍ଷଟି ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା, ମୋ ଚ୍ୟାନେଲ ରିସୁ ପୂଜା ଓଡ଼ିଆ ବ୍ଲଗକୁ। ତ ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ସହିତ ମୋର ଗୋଟେ ଖୁସି ମୁଁ ବାଣ୍ଟିବା ପାଇଁ ଚାହୁଁଛି। ମୋର 1000 ସବସ୍କ୍ରାଇବର ଆଜି କମ୍ପ୍ଲିଟ୍ ହେଇଯାଇଛନ୍ତି, ଆଜି ସକାଳୁ ହିଁ ମୁଁ ଦେଖିଲି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। 1000 ଜଣ ମୋର ଫ୍ୟାମିଲିରେ ଆଡ଼୍ ହେଇଯାଇଛନ୍ତି, ସେଥିପାଇଁ ସେ ସମସ୍ତଙ୍କୁ ହୃଦୟରୁ ବହୁତ ଭଲ ପାଇବା, ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଜି ଚଉରା ପୂଜା କରିବା। ମୁଁ ଏବେ ରେମୁଣାରେ ଅଛି, ମୋ ବାପ ଘରେ। ଦେଖିବା ମା କେମିତି ଚଉରା ପୂଜା କରୁଛି, ତା ପାଖରୁ ମୁଁ ଶିଖିବା ପାଇଁ ଚେଷ୍ଟା କରିବି, କାହିଁକିନା ଆଗକୁ ଯାଇକି ମୋତେ ବି ଏକୁଟିଆ କରିବା ପାଇଁ ପଡ଼ିବ ଏସବୁ। ମୁଁ ୟୁଟ୍ୟୁବରୁ ଦେଖିକି କେତେ ବା ଶିଖିପାରିବି? ତ ଚାଲନ୍ତୁ ଦେଖିବା ମା କେମିତି କ'ଣ ପୂଜା କରୁଛି, କ'ଣ ନାହିଁ। ଆଜି ଦିନସାରା ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ କି ନାହିଁ, କ'ଣ କରୁଛୁ। ଯିବାର ତ ପ୍ଲାନିଂ ଅଛି ମନ୍ଦିର, ଯାଉଛୁ କି ନାହିଁ ମୁଁ ସିଓର ନୁହେଁ। ତ ଚାଲନ୍ତୁ ଦେଖିବା ମା କେମିତି ପୂଜା କରୁଛି। କତା ସଜଉଛେ।
ଆମେ କଥା
ହଁ, ଝୁଣା ଦିଆ ହବ।
ଝୁଣା ଦିଆ ହବ ଏବେ।
ହଁ।
ଚାଲ ଏବେ ଖାଇବା।
ତୁଳସୀ ପୂଜା ହବ। କ'ଣ ଦେବି ତମକୁ? ହଁ।
ତୁଳସୀ ପୂଜା ହବ ଆଜି। ଆଜି ମା ସଂକ୍ରାନ୍ତି।
ହୁଁ, ଆଜି ମହାବିଷୁବ ସଂକ୍ରାନ୍ତି। ହଁ।
ଆମେ ଛିଡ଼ଉଛେ ନଡ଼ିଆ।
ନଡ଼ିଆ। ମା ଏଇଠି ତୁଳସୀ ପୂଜା କରୁଛି, ତାପରେ ହବ ଆମର ସଂକ୍ରାନ୍ତି ପୂଜା।
ଦେଖ ଦେଖ ମୁଁ ଦେଖ, ମୁଁ ଏମିତି ରଖୁଛି।
ଏ ଟୋକା ବି ଆଜି ଆମର ଗାଧେଇ ପାଧେଇକି ସକାଳୁ ମା ସହିତ ହିଁ ଗାଧେଇକି ରେଡି 7ଟା ପାଖରୁ।
ମୁଁ ଏଠି।
ରିସୁ, ରିସୁ, ଏଠିକି ଆ। ଆମ ତୁଳସୀ ଗଛଟା ନା, ଏଇ ଗଛଟାର ଦେଖନ୍ତୁ ଚେର କେତେ ମୋଟା ହେଇଗଲାଣି ତା ଗଣ୍ଡିଟା। ମାନେ ଏମିତି କୁହନ୍ତି କି ନାହିଁ ମୁଁ ଜାଣିନି, ସରି, କିନ୍ତୁ ମାନେ ମୋଟା ହେଇଗଲାଣି, ମାନେ ବଢ଼ୁଛି ଭଲ ତୁଳସୀ ଗଛଟା। ଯଦି ନ କଟା ହୁଅନ୍ତା ଆମ ତୁଳସୀ ଘର ଗଛ, ଏତେବେଳକୁ ମାନେ ମହାଦ୍ରୁମ ପାଲଟି ଯାଇ ସାରନ୍ତାଣି। ହଁ, ରିସୁ, ବଜେଇ ଦିଅ। ବାସ୍, ଆମର ଘଟି ବନ୍ଧା ହେଲା। କେତେ ସୁନ୍ଦର ଦେଖାଯାଉଛି ତୁଳସୀ ଚଉରାଟା। ଆପଣମାନଙ୍କ ଘରେ କେମିତି କ'ଣ ପଣା ସଂକ୍ରାନ୍ତି କରୁଛନ୍ତି, କମେଣ୍ଟ କରିକି ଜଣେଇବେ। ରିସୁ ଏଠି ନନା ହେଇଯାଇଛି, ଝୁଣା ଦିଆ ସରିଗଲାଣି, ପାଣି ଦିଆଗଲା ଘଟିରେ। ବାସ୍। ଆପଣଙ୍କର ସବୁଆଡ଼େ ମାନେ କେଉଁ ଦିନ ସଂକ୍ରାନ୍ତି କରିଛନ୍ତି, 13 ତାରିଖ ନା 14 ତାରିଖ, କମେଣ୍ଟ କରିକି ଜଣେଇବେ ତ। ଆମର ତ ଆଜି 14 ତାରିଖରେ କରୁଛେ। ବହୁତ ଜୋର ଖରା ହେଉଛି। ବାସ୍, ହେଲା ଆଉ କ'ଣ। ମାକୁ ଆମର ଆସ୍ଥମା, ସେଥିପାଇଁ ସେ ଶଙ୍ଖ ଜୋର ବଜେଇ ପାରେନି, ତଥାପି ତା ହିସାବରେ ବହୁତ ଭଲ ବଜେଇ ଦେଇଛି ସେ।
ନିଆଁ ଜଳିଗଲା।
ହଁ।
ମୋ ହାତ ଥରୁଛି।
ଭୋଗ ହବ, ଭୋଗ ହେଇସାରିଛି। ଯୋଉ କ'ଣ ଛତୁଆ ହବ ଆମର। ବାପା ବସେଇଛନ୍ତି ନଡ଼ିଆ କୁରିତେ। ରାଗି ହେଇଛନ୍ତି ବାପା ମୁଁ କରୁନି ବୋଲି। ସେତିକି କରା ଆଉ ଅଛି ବେଶିକା। ଆଉ ଜଣେ ଖାଇବ ବୋଲି ପାଗଳ ହେଇଗଲା ନଡ଼ିଆ। ତୁ ଏଠି କ'ଣ କରୁଛୁ?
ମୁଁ ଏ ଫଳମୂଳ କାଟୁଛି, ବକଟିଆ ପଣା।
ପଣା ମାନେ ଯୋଉ ଛତୁଆ ତ?
ଛତୁଆ, କଦଳୀ, ନଡ଼ିଆ, ଆପେଲ କାକୁଡ଼ି ସେଠି।
ବାସ୍, କଟାକଟି ଚାଲିଛି। ଆମର ଏଠି ଛତୁଆ ଖିଆ ଚାଲିଛି, ପୁରା ଫଳମୂଳ ପକେଇକି ଛତୁଆଟା। ନା ବାପା, ବଢ଼ିଆ ହେଇନି? କ'ଣ କିଛି କହୁନ? ମୁହଁ ପୁରା ଶୁଖିଯାଇଛି ଖରାର। ମା ଏଇଠି ବସିକି ଖାଉଛି। ବର୍ଷ ଯାକର ଛତୁଆ ଯେଉଁମାନେ ଖାଉଥିବେ, ମୁଁ ତ ଖାଏନି, ସେ ଟେଷ୍ଟ ଅଲଗା, ଆଉ ପଣା ସଂକ୍ରାନ୍ତିରେ ଯେଉଁ ଛତୁଆଟା ହୁଏ ତା ଟେଷ୍ଟ ପୁରା ଅଲଗା, ବଢ଼ିଆ ଲାଗେ ମୋତେ। ଚାଲନ୍ତୁ, ବେଶୀ ଗପିବିନି, ଖାଇଦିଏ ଜଲ୍ଦି ଜଲ୍ଦି। ଆପଣମାନେ ଆଜି ଛତୁଆ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ ତ। ହେଲୋ ବୋଉ, ହେଲୋ ବୋଉଲ, ଆଇଲେ ହଲି ହଲି ଦିନ 12ଟାରେ ରୁମ୍ରୁ ବାହାରିଲେ। ଚଢ଼ିଗଲା ଲୋ, ମରିଯିବ ସିଏ। ଇରେ, ସିଏ ମରିଯିବ ବା। ଭାଇ, ଉଠି ଯାଅ, ସେ ମରିଯିବ। 2 କୁଇଣ୍ଟାଲ ଓଜନ ତା ଉପରେ ଚାପି ଦଉଛୁ, ମରିଯିବ ସିଏ। ଗୁଣ୍ଠୁଣି ହାତୀ, ଗୁଣ୍ଠୁଣି ହାତା।
ଆଲୋ ବୋଉ, ତମ ମୁହଁ ଦେଖି ଟିକେ। ଆଁ? କିଏ ବା ତମେ? ଆଜି ପଣା ସଂକ୍ରାନ୍ତି, ଗୋଟେ ଗାଧୁଆ ଉଠିକିରି ଆସିକିରି ଘଷି ହଉଛୁ, ଛି ଛି। ଆସିଗଲେ ମିଷ୍ଟର ମଣ୍ଟୁ ମୋ ଡ୍ରେସ୍ ଫ୍ରେସ୍ ଧରିକି। ଖରା ଯେ ହେଇଛି ବାହାରେ, ଓହୋ। ତମ ନୂଆ ଟି ସାର୍ଟ ପିନ୍ଧିକି ଆସିଲନି? ହାଁ, ଆସ। ହ୍ୟାଲୋ, ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ଗେଟଅପ୍ କୁହ ସ୍ୱାମୀ ମହାଶୟ, କେମିତି ଦେଖାଯାଉଛି ମୁଁ? ପଣା ସଂକ୍ରାନ୍ତି ଉପଲକ୍ଷେ ମୋର ଗେଟଅପ୍ଟା କେମିତି ହେଇଛି?
ଭଲ ହେଇଛି।
ମୁଁ ଶାଢ଼ୀ ପିନ୍ଧିଲେ ଆମ ସ୍ୱାମୀଙ୍କୁ ଟିକେ ଭଲ ଦେଖାଯାଏ ତ, ସେଥିପାଇଁ ପିନ୍ଧି ଦେଇଥିଲି ଆଉ। କିନ୍ତୁ ତାଙ୍କ ରିଆକ୍ସନଟା ପୁରା ଏମିତି ଫିକା ଫିକା ଆସିବ ବୋଲି ମୁଁ କେବେ ଆଶା କରିନଥିଲି। ଟିକେ କିଛି ଭଲ କହୁନ। ହାଁ, ଟିକେ କିଛି ଭଲ କୁହ, ଯେମିତିକି ସୁନ୍ଦର ଦେଖାଯାଉଛି ମୋ ସ୍ତ୍ରୀ, କିମ୍ବା ଗୋଟେ ଗୀତ, କିଛି ତ ଗୋଟେ କୁହ ଭଲ। ଏପଟକୁ ନା, କିଛି ତ ଗୋଟେ ଭଲ କୁହ। ମୋ ଭିଡ଼ିଓର ହଗି ଦଉଛନ୍ତି ଏ ମଣ୍ଟୁ ଆସିକି, ସବୁବେଳେ ହଗୁଛନ୍ତି ମୋ ଭିଡ଼ିଓର। ଏ ଓ ଏ।
क्या बात कर रहे हैं रे बाबा?
ଆସିଗଲା ଖାଇବା ଆମର। ଖାଇବା ଆଣିକି ଆସିଗଲେ। ଦିନ 2ଟା ବାଜିଲାଣି, ଖାଇସାରିଲା ବେଳକୁ ଦିନ 3ଟା।
କିସ ହଗିଲା ବେଳେ ବି କରୁନୁ।
ହଁ, ତୁମେ ଯଦି ଆଲାଉ କରିବ ତାହେଲେ ଆମେ ନିହାତି କରିବା।
ଫିଟିଗଲା ସେ, ଏଇଟା ଧର ଧର, ଏଇଟା ଯା ଇଏ କର।
ଇଏ କାଇଁ ଏମିତି ଚାଲୁଛି?
ତାର ହାର୍ନିଆ ହେଇଯାଇଛି।
ଏ ଦେଖିବା ଆସ, ତମ ପୁଅ କାଇଁ ଖୋଜିବା, ଆସ ଜଲ୍ଦି। ଏ ଭୁଆ ଲୁଚ ରେ ରିସୁ, ଭୁଆ କାଇଁ ଦେଖ, ଲୁଚା ଲୁଚା, ତା ବାପା ଗଲେ ଖୋଜିବେ। କାଇଁ ଭୁଆ କାଇଁ ଖୋଜିଲ? ଭୁଆ ପାଟି ଚୁପ୍, ପାଟି କରନା। ଭୁଆ କାଇଁ ଖୋଜ?
ଗଲା।
କାଇଁ କାଇଁ ଭୁଆ କାଇଁ? କାଇଁ ଭୁଆ?
ଗଲା ବେଳେ ଏଗୁଡ଼ା ସବୁ ଝାଡ଼ି ଝୁଡ଼ି, ବୁଝିଲୁ?
ଭୁଆ କାଇଁ? ଏ ଭୁଆ ବାହାରିଲେ ରେ।
କାନ ପଶୁନି।
କଣ?
ଗଲା ବେଳେ ଏଗୁଡ଼ା ଝାଡ଼ି ଝୁଡ଼ି ପୁରା ସବୁ ଭଲ କରିଦେବି, ଯେତେ କରିକି ଯିବୁ।
କାହିଁକି?
ପକେଇ ଦେଇ ଯାଉଛୁ, ଫ୍ୟାନଟା ବନ୍ଦ କର।
ବହୁତ କଥା ରବାବୁଙ୍କର।
ବାବୁ।
ରବାବୁଙ୍କର ଭାରି କଥା। ଆମର ଆଜି ଖରାବେଳ ସ୍ପେଶାଲ ଲଞ୍ଚ କ'ଣ?
ଅଛି ତୋର ଏଠି
ବିରିୟାନୀ, ଭେଜ ବିରିୟାନୀ, ରାଇତା। ରିସୁ ଖାଇସାରିଲାଣି ତାର ପ୍ରସାଦ।
ଏଇଟା।
ମାମୁଁ ଆଉ ଶଳା ଭିଣେଇ ଦି ଜଣ ଯାକ ବସିକି ଖାଉଛନ୍ତି ତଳେ।
ସେ ହାତ ଧୋଇ ସାରିଲେଣି।
ହଁ, ଯା ଉଠ, ଆଗରୁ ଉଠ।
ଏଇରକମ କାନ୍ଦ।
ହଁ, ଆମେ ମାନେ ରେଡି। ବାପା।
Hero ready.
Hero ବି ରେଡି ହେଇସାରିଲାଣି ଏଠି। ବାସ୍, ସେ ଗୋଟେ ହିରୋ, ଇଏ ହଉ, ତମେ କ'ଣ ଭିଲିଆନ? ତମେ ଭିଲିଆନ, ରିସୁ ହିରୋ।
ନାଇଁ, ମୁଁ ହିରୋ ହେବି, ସେ କଣ?
ଆମେ ରେଡି, ଚାଲ ଯିବା ମନ୍ଦିର ବୁଲି।
ଫାଦର, ଫାଦର।
ହିରୋଇନ ବହୁତ ହିରୋ, ମାନେ ଏତେ ସମୟ ହିରୋ।
ରିସୁ, ରିସୁ, ତମେ କ'ଣ?
ହିରୋ।
ମୁଁ?
ତୁ ହିରୋଇନ।
ହିରୋଇନ। ବୋଉ?
ବୋଉ, ବୋଉ ଭିଲିଆନ।
ଭିଲିଆନ। ବାପା?
ବାପା ଭିଲିଆନ।
ବୋଉ?
ବୋଉ, ବୋଉ ମାନେ ବୋଉ ବି ହିରୋଇନ।
ହିରୋଇନ। ହଉ, ଏ ଉଠିଆ, ଏପଟେ ପଡ଼ିଯିବୁ ବାବୁ। ଚାଲ, ତା ହାତ ଧରନେ ମା, ପଡ଼ିଯିବ। ଆମର ଜଗନ୍ନାଥ ମନ୍ଦିର ପହଞ୍ଚିକି ସେଲ୍ଫି ଉଠେଇବାର ବ୍ୟସ୍ତ। ହେଇଛି, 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 ସୁନ୍ଦର ଉଠିଛି, ସୁନ୍ଦର। ଠିଆ ହୁଅ, ମୁଁ ଉଠେଇ ଦଉଛି, ଠିଆ ହୁଅ। ବାସ୍, ଠାକୁର ହେଇଗଲା ହାତ ପରିକ୍ରମା। ହନୁମାନଜୀ, ହନୁମାନଜୀ ନୁହେଁ ସିଏ। ବାପା ବି ରେଡି ହଉଛି ସାଙ୍ଗରେ। ଠାକୁର ହେଇ ଚାଲ।
ପୂଜା ଏଇଠି ଚାଲିଲାଣି। ଯିବା ନା ଗୋପୀନାଥ ମନ୍ଦିର? ବଢିଆ ସେ ହେଇଗଲା ଦର୍ଶନ ନା? ଏଇନା ସଜ ହେଇକି ଆସିଛି ତ ସେ ଯୋଗୁରୁ ହସି ଦଉଛି ବାବା। ଏଇନା କେଠିକି ଯିବା? ଏଇଟା ପରେ ଗୋପୀନାଥ ମନ୍ଦିର ଯିବା। ହଁ, ଗୋପୀନାଥ ମନ୍ଦିର ଯିବା ପୁଣି। ଏଇଟା ଆମ ଇମାମି ମନ୍ଦିର। ନା, ତୁ ପିଇବୁନି।
ମୁଁ କଣ
ଟଙ୍କ ତୋରାଣୀ।
କଣ ପିଇବି?
ତୁ ପିଇ ପାରିବୁନି।
ନା, ଟିକେ ଟେଷ୍ଟ କର।
ଟେଷ୍ଟ କର।
ର, ମୁଁ ଧରିଛି, ପଡ଼ିଯିବ। ଟିକେ ଟେଷ୍ଟ କର, ନ ପିଇଲେ।
ପିଇବୁ, ପିଇବୁ।
ର, ମୁଁ ଦଉଛି ଟିକେ।
ଅଳ୍ପ ଟିକେ ରଖିକି ଦଉ ଦେ, ପିଇଦେ, ଏକାଥରେ ଢକିନା ପିଇଦବୁ। ବାବା, ଜଲ୍ଦି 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 ପିଇଦେ। ଆସନ୍ତି ପୂଜା ପାଇଁ। କେତେ ସୁନ୍ଦର ସଜା ହେଇଛି ଆମର ରେମୁଣା ମାର୍କେଟ। ବାସ୍।
ତମ ରେମୁଣା ମାର୍କେଟ ନା?
ଆଉ ଆମେ ରେମୁଣା। ଜୟ ଶ୍ରୀରାମ। ପୁରା ବଢିଆ ଦୁର୍ଗା ପୂଜା ଭଳିଆ ସଜେଇଛନ୍ତି ନା? ହଁ।
ଦି ଜାଗା ଦି ତିନି ଜଣ ମିଶିକିରି ଲମ୍ବାରେ କରିଦେଇଛନ୍ତି ଆଉ।
ହଁ, ବଢିଆ ସଜେଇଛନ୍ତି। କ୍ଷୀରଚୋରା ଗୋପୀନାଥ। ଚલો। ଏଇଟା ଭଙ୍ଗା ହେଇଛି ନା, ଦୋକାନ ହବ ବୋଲି। ଏଇଠି ଥିଲା ଭୋଗ ଦୋକାନ, ଏଇଟା ଭଙ୍ଗା ହେଇଛି। କ୍ଷୀରଚୋରା ଭିତରେ ଆଲାଉ ନାହିଁ, ବାହାରେ।
ଭାଇ, ଭାଇ କାଇଁ? ଓ ଭାଇ, ଗୋଟେ କ୍ଷୀରି ଆଣନ୍ତୁ।
ତଳକୁ ତଳକୁ ଗୋଟେ ପଡ଼ିଗଲା ବୋଧେ। ହଁ, ଚାଲି ଚାଲି, ଦେଖି ଆସିବ।
ଠାକୁରଙ୍କର ସବୁ, ଠାକୁରଙ୍କର ପୁରା ଲୀଳା ଖେଳା ସବୁ। ଏଇଟା ହଉଛି ଯୋଉ ଇଏ ହେଇଥିଲା ଗୋପୀନାଥ ଏଇଠି ଗୋବର୍ଦ୍ଧନ ଗିରି, କାଳ ନାଗ ଥିଲେ, ଏଠି ଗଣପତି, ଗୋଟେ ଗଣେଶ, ଏଠି ପାଦ ଚିହ୍ନ ଅଛି। ଯୋଉ ଆମର ଆସିଥିଲେ ଯୋଉ
ରାତିରେ ଦେଖନ୍ତିନି ଯେ। ନାଇଁ ନାଇଁ, ନା, ଯାଆନ୍ତିନି ଠାକୁର।
ପ୍ରଭୁ ରସିକାନନ୍ଦଙ୍କ ଶୟନ କକ୍ଷ ଏଇଟା। ତାଙ୍କ ଖଟ ବିଛଣା ପଡ଼ିଛି, ତାଙ୍କ ପାଦୁକା ଅଛି। ଏଇ ଯୋଉ ଏରିଆଟା ହେଲା, ଶୁଣ, ତମେ ବି ଶୁଣ, ଏଇ ଯୋଉ ଏରିଆଟା, ଏଇପଟକୁ ଆସ, ଦେଖିବ।
କହ।
ଆଗରୁ ଏଇଟା ପୁରା ଫାଙ୍କା। ଆଗରୁ ଏଇପଟ ସାଇଡରେ ଥିଲା ହଉଛି ଗୁହାଳ ହେଲା। ଆମେ ସ୍କୁଲ ବେଳେ ପଢିଲା ବେଳେ କି କଲେଜରେ ପଢିଲା ବେଳେ ଖଟି କରତେ ଏଇଠି ଆସୁଥିଲୁ।
ଏଇଟା ଏଇଟା କଥା ନା।
ଏଇଠି ଆସିକି ଖଟି କରେ।
गजब बेइज्जती है।
ଆଉ ଏଇଟା ହଉଛି, ଏବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ପଢିଲା ଟାଇମରେ ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଛୋଟକାଟିଆ ଲଭର୍ସ ପଏଣ୍ଟ ଥିଲା। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବି ଏଠିକି ଦେଖା କରତେ ଆସନ୍ତି। ଜଲ୍ଦି ଜଲ୍ଦି ପଳେଇ ଯିବା, ଏଠି ଝାମେଲା ହେଇଯାଇଛି ଆମର ହିନ୍ଦୁ ମୁସଲିମ। ଜଲ୍ଦି ଜଲ୍ଦି ପଳେଇ ଯିବା। ଆମେ ମୁଁ ଗୋପୀନାଥ ମନ୍ଦିର ଆସିଥିଲେ ତ ଜଲ୍ଦି ଜଲ୍ଦି ପଳେଇ ଯାଉଛେ ଏବେ, କାହିଁକିନା ଏଇଠି ଆମର ରେମୁଣାରେ ଗନିପୁରରେ କ'ଣ ଝଗଡ଼ା ଲାଗିଯାଇଛନ୍ତି। ଆଜି ଯାଇଥିଲା ରାଲି, ତ ସେଥିପାଇଁ କ'ଣ ଝଗଡ଼ା ଲାଗିଯାଇଛନ୍ତି। ପୁରା ପୁଲିସ ଆସିକି ଘେରିଗଲେଣି, କାଳେ କ'ଣ ହବ, କାହିଁକିନା ଗୋପୀନାଥ ମନ୍ଦିର ପାଖରେ ହିଁ ଗନିପୁରଟା ସେଇଠି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲେ ନା। ଆମର ଅବଶ୍ୟ କିଛି ହବନି, କାହିଁକିନା ଆମ ସାଙ୍ଗରେ ପୁଲିସ ବାବୁ ଅଛନ୍ତି।
ଗନିପୁର ଗୋପୀନାଥ ମନ୍ଦିର କହିବ।
ଗୋପୀନାଥ ମନ୍ଦିର ପାରିକି କନକଦୁର୍ଗା ମନ୍ଦିର ହେଲେ ସେଇଠି ହବନି କି ପାଖରେ ସେଇଠି?
ମାରୁଛୁ ଦୀପର।
ତ ଲୋକମାନେ ଦୋକାନ ବଜାର ବି ବନ୍ଦ କରିଦେଇ ସାରିଲେଣି। ଆମେ ଆଇଲା ବେଳେ ଦେଖୁଥିଲେ ଯେ ଦୋକାନ ଫୋକାନ ବନ୍ଦ ହେଇଗଲାଣି କିଛି, ପୁଲିସ ବି ଠିଆ ହେଇଥିଲା, କିନ୍ତୁ ଏଠି ଆସିଲା ପରେ ଜଣା ପଡିଲା ଆଉ।
କିଛି କହୁଛି କରୁଛି।
ହଉ, ଯାହା ହେଇଛି କାଲି ନ୍ୟୁଜରେ ଜଣା ପଡିବ କ'ଣ ହେଇଛି କ'ଣ ନାହିଁ।
ଆମେ ବିଶେଷ କିଛି ନ ଜାଣିକି ଟିପ୍ପଣୀ ଦେବାଟା ଠିକ୍ ନୁହେଁ, କିନ୍ତୁ ଝଗଡ଼ା ହେଇଛନ୍ତି, ମାରପିଟ। ଯିବା, ଲସି ଟିକେ ପିଇଦେବା, ମୁଣ୍ଡ ଥଣ୍ଡା କରିଦେବା। ଖୋଲ ଖୋଲ ଭାଇ ଖୋଲ।
ର ବାପା କୋଉଠି? ଏଇଟା ପିଇଲେ।
ଭଲ ଲାଗୁଛି ମା, ଭଲ ଲାଗୁଛି। ଖାଇଲୁ ତ ନାକକୁ ବି ଖୁଆଇ ଦେଇ ସାରିଲୁଣି। 9:30 ବାଜିଗଲାଣି ଆଉ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଲୁ। ମୁଁ ଦେଖିପାରୁଥିବେ ଚେଞ୍ଜ ବି କରିନି, ଭିଡ଼ିଓ କରୁଛି ବସିକି। ତ ଯେମିତିକି ମୁଁ ଆସିଲା ବେଳେ ଆପଣମାନଙ୍କୁ କହୁଥିଲି, ଗନିପୁରରେ ଝଗଡ଼ା ଲାଗିଯାଇଛନ୍ତି ଦୁଇ ଗୋଷ୍ଠୀ, ହିନ୍ଦୁ ମୁସଲିମ। ରାମନବମୀ ଆସିଗଲାଣି ତ ରାଲି ଥିଲା, ତ ସେଇ ବେସିସ୍ରେ ହିଁ ଝଗଡ଼ା ହେଇଛନ୍ତି। ତ ସେଥିପାଇଁ ଫୋର୍ସ ଆଉ ସବୁ ବାଟାଲିୟନ ପୋଲିସ ପୁରା ଭର୍ତ୍ତି, ମାର୍କେଟ ସାରା ଭର୍ତ୍ତି, ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ଗୋପୀନାଥ ମନ୍ଦିରରୁ ପଳେଇ ଆସିଲୁ। ଆଉ ଟିକେ ସମୟ ରହିଥାନ୍ତୁ, କିନ୍ତୁ ପହଡ଼ ବି ପଡ଼ିଗଲା। ତାପରେ ବାହାରେ ବି ସେଇଠି ଦୋକାନୀମାନେ କହିଲେ ଯେ ଜଲ୍ଦି ପଳେଇ ଯାଆନ୍ତୁ, ରୁହନ୍ତୁନି ଏଠି, ଜାଗା ସେଫ୍ ନୁହେଁ ବର୍ତ୍ତମାନ। ତ ସେଥିପାଇଁ ଆମେ ପଳେଇ ଆସିଲୁ। କ'ଣ ହେଇଛି କ'ଣ ନାହିଁ ଡିଟେଲ୍ସ ତ ଆପଣମାନେ ନ୍ୟୁଜ୍ରେ କାଲି ଦେଖିପାରିବେ। ଆମେମାନେ ବି ଦେଖିବୁ କାଲିକା ନ୍ୟୁଜ୍ରେ କ'ଣ ହେଇଛି। ମୁଁ ତ କନଫର୍ମ ନୁହେଁ, ଯାହା ଶୁଣିବା କଥାରେ ବିଶ୍ୱାସ କରିବା କଥା ନୁହେଁ। ଯାହା ଶୁଣିଛୁ ଏଇଆ ହିଁ ହେଇଛି। ଦେଖାଯାଉ କ'ଣ ହେଇଛି କ'ଣ ନାହିଁ। ଭଗବାନ କରନ୍ତୁ କିଛି ସେମିତି ବହୁତ ବଡ଼ ନ ହେଇଥାଉ, ସମସ୍ତେ ଠିକ୍ ଥାନ୍ତୁ, ସବୁକିଛି ଠିକ୍ ହେଇଯାଉ। ତ ବାସ୍, ଆଜିର ଭିଡ଼ିଓଟି ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ମୋର 1000 ସବସ୍କ୍ରାଇବର ପୁରା ହେଇଛନ୍ତି, ମୋର 1000 ଜଣ ଫ୍ୟାମିଲି ମେମ୍ବର ଆଡ଼୍ ହେଇଯାଇଛନ୍ତି ମୋ ଫ୍ୟାମିଲିରେ। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆମେ ସବୁଦିନ ଏମିତି ଦେଖା ହେଇପାରୁଥିବା। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।